ବିଦ୍ୟାଳୟ ନା ଗୁହାଳ, କାଦୁଅରେ ଗଢ଼ା ଭବିଷ୍ୟତ। ମହାକାଳପଡ଼ା ବ୍ଲକ ତନ୍ତିଆପାଳ ଗାଁର ଅଲେଖ ସୁନ୍ଦରୀ ନୋଡାଲ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। କାଦୁଅ ପଚପଚ ବିଦ୍ୟାଳୟ ପରିସର, ପାଣି ଜମୁଛି, ଶୌଚାଳୟ ବି ପାଣିରେ ବୁଡ଼ି ଯାଉଛି। ପାଠ ପଢ଼ିବା ପାଇଁ ଆଣ୍ଠୁଏ କାଦୁଅରେ ପଶି ଯିବା ଆସିବା କରୁଛନ୍ତି କୁନି କୁନି ପିଲା।
ସ୍କୁଲରେ କ୍ଲାସ୍ ରୁମ୍ ନାହିଁ, ଶୌଚାଳୟ ନାହିଁ, ଟ୍ୟୁବୱେଲ୍ ନାହିଁ, ରୋଷେଇ ଘର ଭଲ ନାହିଁ। ଗତ ବର୍ଷ ଆମେ ପାଣି କାଦୁଅରେ ଚାଲୁଥିଲୁ, ଏ ବର୍ଷ ମଧ୍ୟ ସେଇ ଅବସ୍ଥା। ତେଣୁ ଆମେ ଚାହୁଁଛୁ ସରକାର କିଛି ସାହାଯ୍ୟ କଲେ ଆମେ ଭଲ ଭାବେ ପାଠ ପଢ଼ିପାରିବୁ।
ବିଦ୍ୟାଳୟ ବାହାର ନୁହେଁ, ଶ୍ରେଣୀ ଗୃହ ଭିତର ଅବସ୍ଥା ବି ଅତ୍ୟନ୍ତ ସାଂଘାତିକ। ଏଠି ପାଦେ ପାଦେ ବିପଦ। କାନ୍ଥ ଫାଟିଗଲାଣି, ଭଙ୍ଗାରୁଜା ଅବସ୍ଥାରେ କବାଟ ଝରକା, ଛାତରୁ କଂକ୍ରିଟ ସ୍ଲାବ ଖସୁଛି। ଆଉ ବିପଦ ସଂକୁଳ ଅବସ୍ଥାରେ ସେଇଠି ଚାଲିଛି ପାଠପଢ଼ା।
ଆମ ସ୍କୁଲ ଘର ରୁମ୍ କିଛି ଭଲ ନାହିଁ ଓ ରୋଷେଇ ଘର ମଧ୍ୟ ଭଲ ନାହିଁ। ଗତ ବର୍ଷ ପାଣି କାଦୁଅରେ ଚାଲିଥିଲୁ, ଏ ବର୍ଷ ମଧ୍ୟ ସେ ଚାଲୁଛୁ ପାଣି କାଦୁଅରେ। ଯଦି ସରକାର ଆମ ପାଇଁ କିଛି ସାହାଯ୍ୟ କରିବେ ତାହେଲେ ଭଲ ହେବ।
ଆମ ଲାତୁଣ ପାଠ ପଢ଼ିବାକୁ ଆସିଥିଲା, ଲାତି ପାଠ ପଢ଼ିବାକୁ ଆସିଥିଲା, ପଡ଼ିକିରି ସେ କମର ନଗିକି ବେଣ୍ଡ ହେଇଛି। ଏ ଯାଇକି ଡାକ୍ତର ମେଡ଼ିକାଲ ପାଖରୁ ଔଷଧ ମେଡ଼ିସିନ ଆଣିକି ଦେଲୁ। ସେଇ ଭାରି ଅସୁବିଧା ହେଉଛି। ହେଲା, ସ୍କୁଲଟା ଆମର ଖରାପ ହେଇଛି। ପିଲା ଛୁଆ କେମିତି ଆସିବ? ଆମର ଯଦି ଏଇଭଳିଆ କ୍ଷତି ହେବ, କ'ଣଟା ହେବ?
ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ମୋଟ 180 ଜଣ ଛାତ୍ରଛାତ୍ରୀ ପାଠ ପଢୁଥିବା 50 ବର୍ଷର ପୁରୁଣା ବିଦ୍ୟାଳୟକୁ ଛୁଇଁ ନାହିଁ ବିକାଶ। ଅନ୍ଧାରୁଆ ଭଙ୍ଗା ଆଜବେଷ୍ଟସ୍ ଘରେ ମଧ୍ୟାହ୍ନ ଭୋଜନ ରୋଷେଇ ହେଉଛି। ସ୍କୁଲ ହତାରେ ଥିବା ନଳକୂପଟି ଦୀର୍ଘ ଦିନ ହେବ ଅଚଳ। ତେଣୁ ପାଣି ସମସ୍ୟା କାହିଁରେ କେତେ।
ଲାଇନ୍ ବି ନାହିଁ, ଲାଇନ୍ ବି ସୁବିଧା ନାହିଁ, ପାଣି ବି ସୁବିଧା ନାହିଁ, କଳ ବି ନାହିଁ। ପୁଣି ଏଇ ଯେ ଟ୍ୟୁବୱେଲ୍ ଖରାପ, ସଦାବେଳେ ଖରାପ ହେଉଛି। ବାଡ଼ ଟାଡ଼ ନାହିଁ, ସ୍କୁଲରେ ବାଡ଼ ନାହିଁ। ସଦାବେଳେ ଗାଈ ଗୋରୁ ଷଣ୍ଢ ଅଲଗା ମଣିଷ ସବୁ ଏଠି ଇଏ କରୁଛି, କିନ୍ତୁ ପିଲା ଆସିବା ବେଳେ ପାଣି ନାହିଁ।
କେୟାର ଘର ଯେଉଁଟା ଅଛି, ସେଟା ମଧ୍ୟ ସମ୍ପୂର୍ଣ୍ଣ ଭଗ୍ନ ଅବସ୍ଥାରେ। ତେଣୁ ବର୍ତ୍ତମାନ ବିପଦ ସଂକୁଳ ଅବସ୍ଥାରେ ଆମେ କ୍ଲାସ୍ କରୁଛୁ। ଆଉ ମୁଁ ମଧ୍ୟ ଲିଖିତ ଆକାରରେ ମଧ୍ୟ 2 ଦିନ 3 ଦିନ ଭିତରେ ପୁଣି ମଧ୍ୟ ଜଣେଇବି, କାରଣ ବର୍ତ୍ତମାନ ଅସ୍ୱାସ୍ଥ୍ୟକର ପରିବେଶ ପୁରା।
8ଟି ଶ୍ରେଣୀ ପାଇଁ 5 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି। ତେଣୁ ବିଦ୍ୟାଳୟର ଭିତ୍ତିଭୂମିର ବିକାଶ ପାଇଁ ତୁରନ୍ତ ପଦକ୍ଷେପ ନେବାକୁ ଦାବି ହୋଇଛି। ପାଟକୁରାରୁ ପ୍ରଦୀପ ସ୍ୱାଇଁଙ୍କ ରିପୋର୍ଟ, କନକ ନ୍ୟୁଜ୍।